ଏକ୍ସକ୍ୟୁଜ ମି, ଯାହା କହିବି। ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଯେଉଁ ଅଦୃଷ୍ଟ ଶକ୍ତି ଏ ସୃଷ୍ଟିର ସର୍ଜନା କରିଛନ୍ତି, ତାଙ୍କ ପ୍ରତି ମାନବ ସମାଜ ସବୁବେଳେ ନତମସ୍ତକ ହେଇ ରହିଛି। ବିଭିନ୍ନ ରୂପରେ ପୂଜା କରିଛି, ତାଙ୍କର ଆରାଧନା ବି କରିଛି। ତେବେ ସେଇ ଭଗବାନ ଭଗବତ ଚିନ୍ତା ଚେତନାର ଯେଉଁମାନେ ପ୍ରସାର କରନ୍ତି, ସେ ବ୍ୟକ୍ତିମାନଙ୍କର ଏ ସମାଜ ପ୍ରତି ଅନେକ ଅବଦାନ ଅଛି। ସେମାନେ ସିଧାସଳଖ କହିବାକୁ ଗଲେ ମଣିଷର ଆତ୍ମା ଆଉ ଚେତନାକୁ ଶୁଦ୍ଧପୁତ କରନ୍ତି ଏବଂ ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ମଣିଷ ସମାଜକୁ ପ୍ରେରଣା ଦିଅନ୍ତି। ସେ ପ୍ରବର୍ତ୍ତକମାନେ, ସେମାନେ ହେଲେ ପ୍ରବଚକ। ସେମାନେ ଭଗବତ ଚିନ୍ତା ଚେତନାର ବିଶଦ ଭାବରେ ଆଲୋଚନା କରନ୍ତି ଆଉ ଜନସମାଜକୁ ସତ୍ମାର୍ଗ ଦେଖାଇଥାନ୍ତି। କିନ୍ତୁ ସେଇ ପ୍ରବଚକମାନଙ୍କ ନାଁରେ ଆଜି ଓଡ଼ିଶାର ଜନସାଧାରଣଙ୍କର ଅନେକ ଅଭିଯୋଗ। ତେଣୁ ତାଙ୍କୁ ଆସିବାକୁ ପଡ଼ିବ କାଠଗଡ଼ାକୁ ଆଉ ଜବାବ ଦେବାକୁ ପଡ଼ିବ ଜନସାଧାରଣଙ୍କର ପ୍ରତ୍ୟେକ ପ୍ରଶ୍ନର। ଆଜି ସେମିତି ଜଣେ ପ୍ରବଚକଙ୍କୁ ଆମେ ଡାକିଛୁ, ସୁନାମଧନ୍ୟ ପ୍ରବଚକ ବାବା ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ, ପିତା ରବୀନ୍ଦ୍ର ମାଝୀ, ଅସ୍ତରଙ୍ଗ, କାକଟପୁର, ପୁରୀର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜଙ୍କୁ କାଠଗଡ଼ାକୁ ଡକେଇବା ପାଇଁ ଅନୁମତି ଦେବେ।
ଶ୍ରୀ ସଦାନନ୍ଦ ଦାସ ମହାରାଜଙ୍କୁ ଅଦାଲତରେ ହାଜର କରାଯାଉ।
ସଦାନନ୍ଦ ଦାସ ମହାରାଜ ହାଜିର ହୋ। ସଦାନନ୍ଦ ଦାସ ମହାରାଜ ହାଜିର ହୋ। ସଦାନନ୍ଦ ଦାସ ମହାରାଜ ହାଜିର ହୋ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ତେ ନମଃ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ୟାକୁ ଯେଉଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ମୁଁ ସତ କହିବି, ସତ୍ୟ ଛଡ଼ା ଅନ୍ୟଥା ମିଥ୍ୟାଳାପ କରିବି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ। ଜୟ।
ସଦାନନ୍ଦ ବାବୁ, ନମସ୍କାର।
ନମସ୍କାର।
ଆପଣ ଜଣେ ବହୁତ ନାମୀ ପ୍ରବଚକ, ତ ଆପଣଙ୍କର ବହୁତ ସୁନାମ ଅଛି। କିନ୍ତୁ ଆଜି ବଡ଼ ଦୁଃଖର ସହିତ ଆପଣଙ୍କୁ ଏଠିକି ଆସିବାକୁ ପଡ଼ୁଛି କାଠଗଡ଼ା ଭିତରକୁ, କାରଣ ଆପଣଙ୍କ ନାଁରେ ଜନତାଙ୍କର ଅନେକ ଅଭିଯୋଗ।
ଆଜ୍ଞା, ଆମର ସଂସ୍କୃତି କହିଛି, ଆମ ପୁରାଣ କହିଛି, ଆମ କିମ୍ବଦନ୍ତୀ କହିଛି ଆଜ୍ଞା, ଏଠି ମଣିଷଟେ ଯାହା ବି କରିବା ଲାଗି ଚେଷ୍ଟା କରିବ, ତା ବାବଦକୁ ଲୋକମାନଙ୍କର ଗୋଟେ ଚର୍ଚ୍ଚା ରହିବ, ଗୋଟେ ସମାଲୋଚନା ରହିବ। ଗୋଟେ ଛୋଟ ଗଳ୍ପଟିଏ କହିଲେ ଆପଣଙ୍କର ସମସ୍ୟାର ଲାଘବ ହେଇଯିବ ମୋତେ ଲାଗୁଛି। ବାପା ପୁଅ ଘୋଡ଼ା କିଣିବା ପାଇଁ ବଜାରକୁ ଗଲେ। ଘୋଡ଼ାଟିଏ କିଣି ଯେତେବେଳେ ମାର୍କେଟରେ ଆସୁଛନ୍ତି, ଘୋଡ଼ା ଚାଲିଛି, ବାପ ପୁଅ ସାଥିରେ ଚାଲିଛନ୍ତି। ଏହି ସମୟରେ ଲୋକଯାକ କିଛି ଗୋଟେ ଗାଁ ଯେତେବେଳେ ଅତିକ୍ରମ କଲେ, ଗାଁର ଲୋକଯାକ କହିଲେ, ଆରେ ମୂର୍ଖ ଟିକେ ରେ ତମେ ବାପ ପୁଅ, ଗୋଟେ ଘୋଡ଼ାଟେ ଯଦି କିଣିକି ଆଣିଛ, ଘୋଡ଼ା ଉପରେ ତମେ ବସିକି ଯାଅ। ତ ଦୁଇ ଜଣ ଯାକ ଯେତେବେଳେ ଘୋଡ଼ା ଉପରେ ବସି ପଡ଼ିଲେ, ପୁଣି ପରବର୍ତ୍ତୀ ଗାଁ ପହଞ୍ଚିଲା। ପରବର୍ତ୍ତୀ ଗାଁ ପହଞ୍ଚିବା ମାତ୍ରେ ଲୋକ ଯାକ କହିଲେ, ତମେ ଏଗୁଡ଼ା ବାପ ପୁଅ ଏତେ ଅବିବେକୀ କି, ଗୋଟେ ଘୋଡ଼ାକୁ କିଣିକି ଆଣିଛ, ତା ଉପରେ ବାପ ପୁଅ ବସିଛ, ସେ ମରିବ କି ବଞ୍ଚିବ? ତ ସାଙ୍ଗେ ସାଙ୍ଗେ ପୁଅ ବସିଲା, ବାପ ଓହ୍ଲେଇ ପଡ଼ିଲା। ପୁଣି ଗୋଟେ ଗାଁ ପହଞ୍ଚିଲା। ଯେତେବେଳେ ଗାଁ ପହଞ୍ଚିଲା, ଲୋକ ଯାକ କହିଲେ, ହରେ ପୁଅ, ତୋତେ ଲଜ୍ଜା ସରମ ଅଛି କି ନାହିଁ? ଯେଉଁ ବାପ ତୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ବଡ଼ କରିଛି, ସେ ବାପ ତଳେ ଚାଲୁଛି, ତୋତେ ଲଜ୍ଜା ସରମ ଲାଗୁନି? ତୁ ପୁଅଟା ହେଇ ଟୋକାଟା ହେଇ ଘୋଡ଼ା ଉପରେ ବସିଛୁ। ପୁଅ ଓହ୍ଲେଇ ପଡ଼ିଲା, ବାପ ଘୋଡ଼ା ଉପରେ ବସିଲା ଆଜ୍ଞା। ପୁଣି ପରବର୍ତ୍ତୀ ଗାଁ ଯେତେବେଳେ ପହଞ୍ଚିଲା, ପୁଣି ଲୋକ ଯାକ କହିଲେ, ଆରେ ଲଜ୍ଜା ସରମ ତମକୁ କିଛି ନାହିଁ ରେ ବାପ, ତୁ ଗୋଟେ ଛୋଟ ପୁଅଟାକୁ ଚଲେଇକି ତୁ କ'ଣ ଘୋଡ଼ା ଉପରେ ବସୁଛୁ? ତୋର କ'ଣ ସଉକ କରିବାର ବୟସ ଆସୁଛି? ତାପରେ ବାପ ମଧ୍ୟ ଓହ୍ଲେଇ ପଡ଼ିଲା। ତାପରେ ଯେତେବେଳେ କ'ଣ କରିବେ ଆଉ କିଛି ବୁଝିପାରୁନାହାନ୍ତି, ଯାହା କଲାରୁ ଲୋକ କହୁଛନ୍ତି, ସେ ବାପ ପୁଅ କ'ଣ କଲେ, ଗୋଟେ ସୁନ୍ଦର ନିଷ୍ପତ୍ତି ନେଲେ ଏବଂ ସେ ଦିହେଁ ଯାକ କ'ଣ କଲେ ନା ଘୋଡ଼ାଟିକି ନିଜ କାନ୍ଧରେ ବୋହିକି ଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତା ମାନେ ମୋର କହିବାର କଥା ହେଉଛି, ଇଏ ଗୋଟେ ସାମ୍ପ୍ରତିକ ପରିସ୍ଥିତି ଆଜ୍ଞା, ଏମିତିକା ସମୟ ଭିତରେ ଆମେ ଗତି କରୁଛେ। ଏଠି ଯାହା କଲେ ବି ଲୋକ ଯାକ କହିବେ।
ସଦାନନ୍ଦ ବାବୁ, ତରଙ୍ଗ ଅଦାଲତରେ ଶହ ଶହ ଅଭିଯୋଗ ଅଛି, ଶହ ଶହ ଅଭିଯୁକ୍ତ ଅଛନ୍ତି। ଆମ ପାଖରେ ସମୟ ବହୁତ କମ୍ ଅଛି। ଆପଣ ଏମିତି ବୁଝେଇଲେ ଏ କେସ୍ ଫଇସଲା ହେଇପାରିବ ନାହିଁ। ତେଣୁ ମୁଁ ଆଶା କରୁଛି ଆପଣ
ମୁଁ ବୁଝେଇବିନି, ଆପଣ କେସ୍ କରିକି ମୋ ନାଁରେ ପଳେଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଆପଣ ସ୍ପଷ୍ଟ ଭାବରେ ଜନତାଙ୍କର ଯାହା ଅଭିଯୋଗ ଅଛି ସଂକ୍ଷେପରେ କହିଲେ ଭଲ ହେବ।
ଚେଷ୍ଟା କରିବି।
ସଦାନନ୍ଦ ବାବୁ, ଆପଣ ଭଲ ବୁଝେଇ ପାରନ୍ତି, ସମସ୍ତଙ୍କୁ ବୁଝାନ୍ତି, ଆପଣଙ୍କ କଥାରେ ପ୍ରେରିତ ହୁଅନ୍ତି ଲକ୍ଷ ଲକ୍ଷ ଓଡ଼ିଶାର ଜନସାଧାରଣ। କିନ୍ତୁ
ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁଠି ଆମର ଓଡ଼ିଶାର ଅଧିବାସୀମାନେ ରହୁଛନ୍ତି, ସେଠାରେ ବିଭିନ୍ନ ଜାଗାରେ ମୋତେ ବିଭିନ୍ନ ସମୟରେ ନିମନ୍ତ୍ରଣ ହୁଏ। ବିଭିନ୍ନ ପ୍ରକାର ଯାନି ଯାତ୍ରା, ମେଳା, ମହୋତ୍ସବ ଯେତେବେଳେ ହୁଏ, ସେତେବେଳେ ବାହାର ଜାଗାରେ ସୁରଟରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ବମ୍ବେରେ, ଦିଲ୍ଲୀରେ, ବିଭିନ୍ନ ପ୍ରକାର ଓଡ଼ିଆ ସୋସାଇଟିରେ ମଧ୍ୟ ମୁଁ ଏବଂ ମୋ ସହିତ ମାତା କୁରୁକୁରି, ବାବା ଟୁଙ୍ଗୁରୁ ସମସ୍ତେ ମୋ ସାଙ୍ଗରେ ଯାଆନ୍ତି। ଆମର ବିରାଟ ବିରାଟ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ହୁଏ। ମୋ ସହିତ ରହନ୍ତି ମୋର ବାଦ୍ୟ ଯନ୍ତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯାଆନ୍ତି।
ସଦାନନ୍ଦ ବାବୁ, ଆପଣ ସମସ୍ତଙ୍କୁ ବୁଝାନ୍ତି ଯେ ମଣିଷ ଏମିତି ହେବା ଦରକାର, ମଣିଷର କର୍ମ, ମଣିଷର ବ୍ୟବହାର, ମଣିଷର ଆଚାର ଏଇଭଳି ହେବା ଦରକାର। ତ ଯେଉଁ କଥା ଆପଣ ସମସ୍ତଙ୍କୁ ବୁଝାନ୍ତି, ସେ କଥା ଆପଣ ନିଜେ ବୁଝି ନାହାନ୍ତି ବା ଆପଣଙ୍କ ନିଜ କ୍ଷେତ୍ରରେ ତାକୁ ଆପଣ ବ୍ୟବହାର କରୁନାହାନ୍ତି ବୋଲି ଅଭିଯୋଗ ଅଛି ହଜାର ହଜାର ଜନତାଙ୍କର।
ଜାତିର ଜନକ ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଗୋଟିଏ କଥା କହିଥିଲେ, ମୁଁ ଯାହା କରୁଛି ତୁମେ ତାହା କରିବାକୁ ଚେଷ୍ଟା କରନି, ବରଂ ମୁଁ ଯାହା କହୁଛି ତାକୁ ତୁମେ କରିବା ପାଇଁ ଜୀବନଚର୍ଯ୍ୟାରେ ବ୍ୟବହାର କରିବା ପାଇଁ ଚେଷ୍ଟା କର। ଅବଶ୍ୟ ମୋହନଦାସ କରମଚାନ୍ଦ ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କ ନିଜ ଜୀବନଚର୍ଯ୍ୟାକୁ ମଧ୍ୟ ସେଇମିତି ବ୍ରହ୍ମଚାରୀ ଯେମିତି ଜଣେ ସନ୍ନ୍ୟାସ ଜୀବନରେ କିମ୍ବା ଯେମିତି
ଅତି ସାଧାରଣ ଜୀବନଶୈଳୀରେ ସେ ବଞ୍ଚୁଥିଲେ, ସେଥିରୁ ପ୍ରଭାବିତ ହେଇ ଲକ୍ଷ ଲକ୍ଷ ଜନତା ସ୍ୱାଧୀନତାର ନିଆଁରେ ଝାସ ଦେଇ
ବଦଳି ଯାଇଛି। ଯେଉଁ ସମୟରେ ଭାରତୀୟ ନାରୀ 12 ହାତ ଲମ୍ବର ଶାଢ଼ୀ ପିନ୍ଧିକି ରାସ୍ତାରେ ଯାଉଥିଲା, ସିଏ ଆଜି ଯେହେତୁ ସ୍କୁଟି ଚଢ଼ିକି ରାସ୍ତାରେ ବୁଲୁଛି, ତାକୁ ଜିନ୍ସ ପିନ୍ଧିବାକୁ ପଡ଼ୁଛି। ତ ସେମିତି ସାଧାରଣ ମଣିଷର ଜୀବନଚର୍ଯ୍ୟା ସହିତ ମୋ ଜୀବନଚର୍ଯ୍ୟାଟା ବର୍ତ୍ତମାନ ସମାନ ନୁହଁ। ମୋତେ ରାତି 12ଟା, 1, 2ଟା, ରାତି 4:30 ପର୍ଯ୍ୟନ୍ତ ପୁରୀ କାକଟପୁରରୁ ମୋତେ ଯିବାକୁ ପଡ଼େ ବାଲେଶ୍ୱରରେ ପ୍ରବଚନ ଦେବା ପାଇଁ, ମୋତେ ଯିବାକୁ ପଡ଼େ ଜଳେଶ୍ୱର, ମୋତେ ଯିବାକୁ ପଡ଼ିବ ସୋନପୁର, ରାଉରକେଲାରେ ପ୍ରବଚନ ଦେଇକି ଯେତେବେଳେ ମୁଁ ଘରକୁ ଫେରୁଛି, ସେତେବେଳେ ସକାଳ 7ଟା 8ଟା ହେଇଯାଉଛି। ତେଣୁ ମୋର ଜୀବନଚର୍ଯ୍ୟାଟା ସାଧାରଣ ମଣିଷଙ୍କ ଭଳିଆ ନୁହଁ। ଦିନରେ ଟିଭି ଚ୍ୟାନେଲ ମାନଙ୍କରେ ପ୍ରବଚନ ଦେଉଛି ସାରା ଓଡ଼ିଶା, ସାରା ଭାରତର ଦେଶବାସୀଙ୍କୁ ସୁଧାର କରିବା ପାଇଁ, ରାତିରେ ରାତି ଅନିଦ୍ରା ହେଇ ଲୋକଙ୍କୁ ପ୍ରବଚନ ଦେଉଛି। ତେଣୁ ସାଧାରଣ ମଣିଷଙ୍କ ସ୍ତରରେ ଯେତେବେଳେ ମୁଁ ରହୁନାହିଁ, ତେଣୁ ମୋତେ ଗୋଟେ ଅସାଧାରଣ ମଣିଷର ଜୀବନଚର୍ଯ୍ୟା କରିବାକୁ ପଡ଼ିବ। ମୋ ଦେହକୁ ବଞ୍ଚେଇକି ରଖିବା ପାଇଁ ଆଗେ ନିଜେ ବଞ୍ଚିଲେ ତ ମୁଁ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବି, ଅନ୍ୟମାନଙ୍କୁ ଶ୍ରଦ୍ଧାର ଗୋଟେ ଉଦ୍ବୋଧନ ଦେଇପାରିବି। ନିଜକୁ ସୁସ୍ଥ ରଖିବା ପାଇଁ ଯଦି ମୋତେ ଆଇଁଷ ଖାଇବାକୁ ପଡ଼େ, ମୁଁ ଆମିଷ ଖାଏ। ନିଜକୁ ମନକୁ ଯଦି ପୁରା ଏକଦମ କଲରଫୁଲ, ସବୁବେଳେ ଗୋଟେ କ'ଣ ମାନେ ଆନନ୍ଦମୟ ରଖିବାକୁ ପଡ଼ିବ।
ଆନନ୍ଦମୟ, ସଦାନନ୍ଦ।
ମୁଁ ଜାଣି ଜାଣି ମାତା କୁରୁକୁରିଙ୍କୁ ମଧ୍ୟ ସାଙ୍ଗରେ ରଖେ। ତେଣୁ ମୋ ଜୀବନଚର୍ଯ୍ୟା ସହିତ କେତେବେଳେ ବି ଆପଣ ତୁଳନା କରିବେନି ଗୋଟେ ସାଧାରଣ ମଣିଷର ଜୀବନଚର୍ଯ୍ୟା। ମୁଁ କହେ, ସଂସାର ଜୀବନରେ, ଗାର୍ହସ୍ଥ୍ୟ ଜୀବନରେ ଅଧିକ ଶୀଘ୍ର, ଖୁବ୍ ଶୀଘ୍ର ଭଗବାନଙ୍କୁ ପ୍ରାପ୍ତି କରିହେବ। ଭଗବାନଙ୍କ ପ୍ରାପ୍ତି ପାଇଁ ଜଙ୍ଗଲରେ 12 ବର୍ଷ ତପସ୍ୟା, ରତ୍ନାକରରୁ ବାଲ୍ମୀକି ହେବା ଦରକାର ନାହିଁ। ତେଣୁ ମୋ ସହିତ ଆପଣଙ୍କ ଜୀବନଚର୍ଯ୍ୟାକୁ ତୁଳନା କରନ୍ତୁନି, ବରଂ କଥାଟା ହେଉଛି ଯେ ବାବା ସଦାନନ୍ଦଜୀ ଦାସ ମହାରାଜ ଯାହା କହିଲେ ତାକୁ ହୃଦବୋଧ କରିକି ତାକୁ ଜୀବନଚର୍ଯ୍ୟାରେ ବ୍ୟବହାର କରନ୍ତୁ।
ସଦାନନ୍ଦ ବାବୁ, ଆମର ଜନତା ଯାହା କହିଛନ୍ତି ସେ କଥାକୁ ମୁଁ ଆପଣଙ୍କ ସାମ୍ନାରେ ଥୋଉଛି।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ କଥା ସତ ଯେ ଆପଣ ଦିନ ରାତି ଧରି ବୁଲୁଛନ୍ତି, ତେଣୁ ଆପଣ ହୁଏତ ସାଧାରଣ ଜୀବନଶୈଳୀରେ ନ ରହି ଆପଣ ଏୟାର କଣ୍ଡିସନ ରୁମ୍ରେ କି ଏୟାର କଣ୍ଡିସନ କାରରେ ରହିବେ। କିନ୍ତୁ ଯେତେବେଳେ ଆପଣ ଲୋକଙ୍କୁ ବୁଝାଉଛନ୍ତି ଯେ ପଶୁ ପ୍ରତି ଦୟା କର, ସେ ସମୟରେ ଆପଣ ମାଛ ମାଂସ ଏସବୁ ଭକ୍ଷଣ କରୁଛନ୍ତି, ତାହା ନ ଖାଇଲେ କ'ଣ ହେବନି?
ଆମ ଶାସ୍ତ୍ର କହିଛି, ଆମ ପୁରାଣ କହିଛି, ଆମ ବିଜ୍ଞାନ କହିଛି ଆଜ୍ଞା ଗୋଟିଏ କଥା। କେଉଁ କଥା ନା, ସିଏ କହିଛି ଯେ ଜୀବେ ଦୟା ସ୍ୱର୍ଗେ ଯାଆନ୍ତି। ଯେଉଁମାନେ ପର ଜୀବକୁ, ଅନ୍ୟ ଜୀବକୁ ଜୀବ ଦୟା କରିଥାନ୍ତି, ସେମାନେ ଯାଇକି ସ୍ୱର୍ଗରେ ଅବସ୍ଥାନ କରନ୍ତି। ଏ କଥାଟି ମୁଁ ମଧ୍ୟ ଜାଣିଛି, କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ତା ଭିତରେ ପୁରାଣ ତାର କାଉଣ୍ଟର ମଧ୍ୟ କରିଛି। କ'ଣ କରିଛି ନା, ଯେତେବେଳେ ଗୋଟିଏ ସାପ ଗୋଟିଏ ବେଙ୍ଗକୁ ଖାଇବା ପାଇଁ ଯାଉଛି, ସେତେବେଳେ ବେଙ୍ଗକୁ ରକ୍ଷା କରିବା ଅର୍ଥ ଆହାର ମୁହଁରେ ଆପଣ ପାହାର ଦେଇଛନ୍ତି, କାରଣ ସାପର ଖାଦ୍ୟ ହେଉଛି ବେଙ୍ଗ। ତେଣୁ ଆପଣ ବେଙ୍ଗକୁ ବଞ୍ଚେଇବା ନାହିଁ। ଏଥିପାଇଁ ଗୋଟେ ବିଜ୍ଞାନ କହିଛି, ଗୋଟେ ଶୃଙ୍ଖଳ ମଧ୍ୟ ରହିଛି, ଏ ଫୁଡ୍ ଚେନ୍। ଘାସକୁ ଖାଇବ ଗୋଟେ ଛୋଟ ପତଙ୍ଗ, ପତଙ୍ଗକୁ ଖାଇବ ବେଙ୍ଗ, ବେଙ୍ଗକୁ ଖାଇବ ସାପ, ସାପକୁ ଖାଇବ ଶାଗୁଣା, ଶାଗୁଣାକୁ ଖାଇବ ବାଘ, ବାଘକୁ ଖାଇବ ମଣିଷ, ମଣିଷ ଖାଇବ ଘାସ, ପୁଣି ଘାସକୁ ଖାଇବ ପତଙ୍ଗ। ଇଏ ଯେଉଁ ଗୋଟେ ଶୃଙ୍ଖଳର କଥା, ଆକୁ ବିଜ୍ଞାନ କହିଛି। ତେଣୁ ଆପଣ ଆହାରକୁ କହିପାରିବେ ନାହିଁ। ଇଏ ହେଉଛି ଗୋଟେ ମାନେ ପୁରାଣ ବର୍ଣ୍ଣିତ କଥା, ଯାହାକୁ ବିଜ୍ଞାନ ମଧ୍ୟ ସମ୍ମତି ଦେଇଛି।
ନାଇଁ, ଏଠି କ'ଣ ଆପଣ ନିଜକୁ ସାପ ବୋଲି ମନେ କରୁଛନ୍ତି?
ନା, ମୁଁ ଆଉ ଗୋଟେ ଆପଣଙ୍କୁ ଦୁସରା କଥାଟେ କହୁଛି ଯେ ମରିଗଲା ପରେ ଯେତେବେଳେ ଆମେ ପାପ କରିଛୁ, ପୁଣ୍ୟ କରିଛୁ, ଏ କଥାଟି ପ୍ରଥମେ ଧର୍ମରାଜ ଯମରାଜଙ୍କ ନିକଟରେ ଆମର ଆଜ୍ଞା ବିଚାର ହେବ। ବିଚାରରେ ଚନ୍ଦ୍ରଗୁପ୍ତ ଯିଏ ଆପଣଙ୍କର ପଞ୍ଜିକା ଦେଖିବେ, ଜୀବନରେ ବାପା ତୁ କ'ଣ କରିଛୁ, କ'ଣ କରିନୁ, କୋଉଥିପାଇଁ ଏଠିକି ଆସିଛୁ, ତୋ ଦେହରେ ଏତିକି କଳା ଚିହ୍ନ ଅଛି ମାନେ ତୋତେ ଆମେ ଚିହ୍ନଟ କରିକି ରଖିଥିଲୁ। ତ ଆଖି ତଳେ ଆପଣଙ୍କ ନାଁଟା ଆଜ୍ଞା?
ଶକ୍ତି।
ଶକ୍ତି ବରାଳ। ଆପଣଙ୍କର ଆଖି ତଳେ ଗୋଟେ ଭାତ ଗୁଡ଼ି ଅଛି, ଏଇଟା ଆପଣଙ୍କର ଯମ ଚିହ୍ନିବାର ଗୋଟେ ଚିହ୍ନ।
ଯମ କହିବ ଯେ ଯାଅ ଦେଖିବ, ବାଁ ଯେଉଁ ଲୋକର ବାମ ଆଖି ତଳେ ଗୋଟେ ଭାତ ଗୁଡ଼ି ଅଛି, ତା ନାଁ ହେଉଛି ଶକ୍ତି ବରାଳ। ସେ ଓକିଲାତି କରୁଥିଲା, ଏତିକି ଲୋକଙ୍କୁ ମିଛ କେସ୍ରେ ଫସେଇଛି, ଏ ଲୋକକୁ ଅନ୍ୟାୟରେ ବଦନାମ କରିଛି। ଏ ଯେଉଁ ବିଚାର ଯେତେବେଳେ ହେବ, ସେତେବେଳେ ଯମ ପଚାରିବ, ଛାଡ଼ ବାବା, ପାପ ପୁଣ୍ୟର କଥା ଛାଡ଼ିଦେ, ମୁଁ ତତେ ଗୋଟିଏ କଥା ପଚାରୁଛି, କୁକୁଡ଼ା ତିଆରି କରିଥିଲି, ତୁ ଜୀବନରେ ଖାଇଛୁ କି? କାରଣ ସେଟା ହେଉଛି ମଣିଷର ଆହାର। ମୁଁ କହିବି, ନା ଆଜ୍ଞା, ମୁଁ ଆମିଷ ଭକ୍ଷଣ କରେ ନାହିଁ। ସିଗାରେଟ୍ ତିଆରି କରିଥିଲି, ଟାଣିଛୁ କି? ନା ଆଜ୍ଞା, ମୁଁ ସ୍ମୋକିଂ ଇଞ୍ଜୁରିୟସ୍ ଟୁ ହେଲ୍ଥ। ମଦ ତିଆରି କରୁଛୁ, ପିଇ ମାନେ ପିଇଛୁ କି? ନା। ମୁଁ ସାଙ୍ଗେ ସାଙ୍ଗେ କହିବି, ଆଲକୋହଲ ଥ୍ରିଲ୍ସ ବଟ୍ କିଲ୍ସ, ମାନେ ଆଲକୋହଲ ଦେହରେ ଶିହରଣ ସୃଷ୍ଟି କରେ, କିନ୍ତୁ ମଣିଷକୁ ମାରିଦିଏ। ଆଚ୍ଛା, ସ୍ତ୍ରୀ ବ୍ୟତୀତ ଅଲଗା ଡବଲ ପେଣ୍ଡେଲରେ କେଉଁଠି ଚଳିଛୁ କି? ମୁଁ କହିବି, ନା ଆଜ୍ଞା, ମୁଁ ରାମଚନ୍ଦ୍ରଙ୍କ ଭଳିଆ ସ୍ତ୍ରୀ ବ୍ୟତୀତ ପର ଝିଅର ମୁହଁ ଚାହିଁନି। କହିବି, କେଉଁ ଡେସ୍କୁ ଆସିଛୁ ଏଠିକି? ଆଉ ଥରେ ଯା, ପୁଣି ଥରେ ମଣିଷ ଜନ୍ମ ପା। ଏ ଆତ୍ମା ପରମାତ୍ମା ସହିତ ମିଳନ ହେଇପାରିବନି ଆଜ୍ଞା। ତେଣୁ ଖାଦ୍ୟ, ମଣିଷର ଖାଦ୍ୟ କୁକୁଡ଼ା, ମଣିଷର ଖାଦ୍ୟ ଖାସି, ମଣିଷର ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ।
ସଦାନନ୍ଦ ବାବୁ, ଆପଣ ସିଧାସଳଖ ଟିକେ ଉତ୍ତର ଦିଅନ୍ତୁ। ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଜୋର କରିପାରୁନି, କିନ୍ତୁ ଅନୁରୋଧ କରୁଛି, ଆପଣ ଯେତେବେଳେ ସମସ୍ତଙ୍କୁ ମନା କରୁଛନ୍ତି ଯେ ଆମିଷ ଭକ୍ଷଣ କର ନାହିଁ, ଜୀବ ଉପରେ ଦୟା କର, ଭଗବାନଙ୍କର ସମସ୍ତେ ସୃଷ୍ଟ।
ଏହି ପରିପ୍ରେକ୍ଷୀରେ ଗୋଟେ ଛୋଟିଆ ଗପଟେ ଆସିଛି, ଯଦି ମନକୁ ଯଦି ଆପଣ ପରମିଶନ ଦେବେ, ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି।
ସଂକ୍ଷେପରେ କୁହନ୍ତୁ।
ସଂକ୍ଷିପ୍ତରେ କୁହନ୍ତୁ।
ଆଜ୍ଞା।
କିନ୍ତୁ ଆପଣ ନୀତିଦିନ ଆମିଷ ଖାଉଛନ୍ତି, ସୋମବାର ଗୁରୁବାର ବି ମାନୁନାହାନ୍ତି, ୟା ପଛରେ ଘଟଣା କ'ଣ?
ଆମର ଶାସ୍ତ୍ର କହିଛି ଆଜ୍ଞା ଯେ ମଣିଷ ଏବଂ ମାଂସାଶୀ ଜନ୍ତୁ, ଇଏ ଦୁଇଟି ଜନ୍ତୁ ସମାନ ନୁହନ୍ତି। ଯଦିଓ ବିଜ୍ଞାନ କହେ ମେନ୍ is a animal, ମଣିଷ ମଧ୍ୟ ଗୋଟେ ପଶୁ, କିନ୍ତୁ ଆମର ବିଜ୍ଞାନ ସମ୍ମତ କଥା କହୁଛି ଯେ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ଯେଉଁ ଜନ୍ତୁ ଯାକ, ସେମାନେ କ'ଣ କରନ୍ତି ନା ମା ପେଟରୁ ସେମାନଙ୍କର ଶ୍ୱାନ ଦାନ୍ତ ଥାଏ, ମାଂସକୁ ଛିଡ଼େଇକି ଖାଇବା ଭଳିଆ ଶ୍ୱାନ ଦାନ୍ତ ଥାଏ। ଜନ୍ମ ସମୟରେ ସେମାନଙ୍କର ଆଖି ଫିଟି ନଥାଏ ଏବଂ ପାଣି ସେମାନେ ଚାଟିକି ପିଅନ୍ତି ଜିଭରେ। କିନ୍ତୁ ମଣିଷ ଯେହେତୁ ସେ ସମ୍ପ୍ରଦାୟର ନୁହଁ, ତେଣୁ ଇଏ ନିରାମିଷ ଖାଇବା ଦରକାର। ନିରାମିଷ କେମିତି ନା ଗାଈର ଦାନ୍ତ ଗୁଡ଼ିକ ସବୁ ସମାନ, କାରଣ ସେ ଘାସ ଭକ୍ଷଣ କରେ, ତୃଣଭୋଜି। ତେଣୁ ମଣିଷ ମଧ୍ୟ ଆମିଷ ନ ଖାଇ ନିରାମିଷ ଭକ୍ଷଣ କରିବା ଦରକାର। କିନ୍ତୁ ମଣିଷ ଭିତରେ ଆହୁରି 10ଟା ଅବଶେଷାଙ୍ଗ ଅଛି, ଯାହାକି ଅନ୍ୟମାନଙ୍କ ଠାରୁ ତାକୁ ଭିନ୍ନ କରିଦିଏ। ଯେମିତି ଗୋଟେ ଜନ୍ତୁ କିମ୍ବା ଗୋଟେ ଚଢ଼େଇ ଦୁଇଟା ଆଖିରେ ଦୁଇଟା ଅଲଗା ଆଙ୍ଗେଲ ଦେଖୁଥିଲା ବେଳେ, ଗୋଟେ ମଣିଷ, ଗୋଟେ ଜନ୍ତୁ ଦୁଇ ଆଖିରେ ଗୋଟିଏ ପଏଣ୍ଟକୁ ଲକ୍ଷ୍ୟ କରେ। ଏମିତି ବହୁତ ବିଭିନ୍ନ ପ୍ରକାର ଅଛି। ବର୍ଷ ଯାକ ବଂଶ ବୃଦ୍ଧି କରିବାର କ୍ଷମତା ମଣିଷ ପାଖରେ ଅଛି, ଯେତେବେଳେ କି କୁକୁରର ଶ୍ରାବଣ ମାସ, ଚଢ଼େଇର ଫଗୁଣ ମାସ ଏମିତି ଥାଏ, କିନ୍ତୁ ମଣିଷର 12 ମାସ ବଂଶ ବଢ଼େଇବାର କ୍ଷମତା ମଧ୍ୟ ଅଛି। ଏମିତି ଅନେକ ଗୁଣରେ ମଣିଷ ହେଉଛି ଅନ୍ୟମାନଙ୍କ ଠାରୁ ଭିନ୍ନ। ଯେମିତିକି ଆମିଷକୁ ଖାଇବା ଲାଗି ଯେତେବେଳେ ତା ମୁଣ୍ଡରେ ଗୋଟେ ଚିନ୍ତା ଆସିଲା, ସିଏ ପଶୁମାନଙ୍କ ଭଳିଆ ଯେତେବେଳେ ଶ୍ୱାନଦାନ୍ତ ଥିଲା, ଯେତେବେଳେ ଜଙ୍ଗଲୀ ହିସାବ ମଣିଷ ହିସାବରେ ଥିଲା, କୋଉଟାକୁ ସେଟା କୁହାହଉଛି, ମାନେ ଜଙ୍ଗଲୀ ଆଦିମ ଅଧିବାସୀ, ସେତେବେଳେ ସିଏ ଯେତେବେଳେ ମାଂସ ଭକ୍ଷଣ କରୁଥିଲା, ତାପରେ ଆସ୍ତେ ଆସ୍ତେ ଶ୍ୱାନଦାନ୍ତ ପଳେଇଲା ପରେ କହିଲେ, ମୁଁ ଯଦି କଞ୍ଚା ମାଂସ ନ ଖାଇପାରିବି।
ଆଦିମ।
ମଣିଷ ତାପରେ ତାର ବୁଦ୍ଧି ଖଟେଇଲା, କ'ଣ କେମିତି ଖାଇବ। ତାପରେ ମାଂସକୁ ନିଆଁରେ ସିଦ୍ଧ କରି ସିଏ ତାକୁ ଭୋଜି କରି ମାନେ ସିଝେଇକି ଖାଇଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆହୁରି ସବୁଠାରୁ ବଡ଼ କଥା, ମୁଁ ଲୋକମାନଙ୍କୁ କହିଛି ଏ ମଣିଷ ଆମିଷ ଖାଇବା ଉଚିତ ନୁହଁ। ମୁଁ କୌଣସି ଜାଗାରେ କହିନାହିଁ ଆପଣ ଆଇଁଷ ଖାଆନ୍ତୁ ନାହିଁ। ମୁଁ ମୋର ଧାରା, ମୋର ଯେଉଁଟା ସଂସ୍କୃତି କହିଛି, ଯେଉଁଟା ବିଜ୍ଞାନ କହିଛି, ଯେଉଁଟା ପରମ୍ପରା କହିଛି, ଲୋକଙ୍କୁ ବୁଝେଇବା ଲାଗି ଚେଷ୍ଟା କରୁଛି। ତେଣିକି ସେଇମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ ଆମିଷ ଖାଇବେ କି ନ ଖାଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଆପଣ ସମସ୍ତଙ୍କୁ ସଦାଚାର ଶିକ୍ଷା ଦେଉଛନ୍ତି, ଠିକ୍ ସେଇ ଧାରାରେ ଯେମିତି ସମସ୍ତଙ୍କୁ ମନା କରୁଛନ୍ତି ଯେ ଏଇଟା ଖାଇବା ଉଚିତ ନୁହଁ, କିନ୍ତୁ ଆପଣ ଖାଉଛନ୍ତି। ତ ଏ କଥାଟି ଯେତେବେଳେ ବାହାରକୁ ଯାଉଛି, ସେତେବେଳେ ପ୍ରଚାର ହେଉଛି, ପ୍ରସାର ହେଉଛି ଯେ ବାବା ଯାହା ନିଜେ ବ୍ୟବହାର କରୁନାହାନ୍ତି, ଅନ୍ୟମାନଙ୍କୁ କହୁଛନ୍ତି, ନିଜ ଜୀବନରେ କରୁନାହାନ୍ତି। ତ ସେମିତି ସଦାଚାର ଶିକ୍ଷା ଦେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ମଞ୍ଚ ଉପରେ ଭାଷଣ ଦେବାକୁ ଯାଉଛନ୍ତି, ପ୍ରାୟ ସମୟରେ ଆପଣଙ୍କ ଚାରିପଟେ ନାରୀମାନଙ୍କୁ ବିଶେଷ କରି ଦେଖିବାକୁ ମିଳୁଛି। ଏହା ଏକ ବଡ଼ ଅଦ୍ଭୁତ ଦୃଶ୍ୟ ଟିଭି କ୍ୟାମେରାରେ, ଏବଂ ଯେତେବେଳେ ମଞ୍ଚ ସାମ୍ନାରେ ଲୋକମାନେ ବସିଛନ୍ତି, ସେମାନଙ୍କୁ ଭଲ ଲାଗୁନାହିଁ, ତ ସେ କଥାର ପ୍ରଭାବ ମଧ୍ୟ ପଡ଼ୁନି। କାହିଁକି ଆପଣ ଏମିତି କରୁଛନ୍ତି?
ସବୁବେଳେ ଗୋଟିଏ କଥା ମନେ ରଖିବେ ଆଜ୍ଞା, ଜୀବନଟା ହେଉଛି ଗୋଟେ ଏମିତିକା ଜିନିଷ ଭଗବାନ ତିଆରି କରିଛନ୍ତି। ପ୍ରଥମେ ଆଦେମ ଇବ୍ ବେଳୁ ଯେତେବେଳେ ତିଆରି ହେଇଛି, ପ୍ରଥମେ ହେଉଛନ୍ତି ଲେଡ଼ିଜ୍ ମାନେ ହେଉଛନ୍ତି ସବୁବେଳେ ଆଗେ। ମୁଁ ଲେଡ଼ିଜ୍ ମାନଙ୍କୁ ଏଇଥିପାଇଁ ସବୁବେଳେ ପ୍ରାୟୋରିଟି ଅଧିକା ଦିଏ, କାରଣ ତାଙ୍କ ପରେ ହେଉଛନ୍ତି ପୁରୁଷ। ସବୁବେଳେ ମନେ ରଖିବେ, ଆମେ ହେଉଛେ ଆଦେମ। ପ୍ରଥମ ପୁରୁଷ ହେଉଛି ନା ତାର ହେଉଛି ଆଦେମ, ତା ଆଗରୁ ଏମ୍ ଲଗେଇଲେ ସେ ହେଉଛି ମ୍ୟାଡ଼ାମ୍। ତାମାନେ ପ୍ରଥମେ ହେଉଛନ୍ତି ମ୍ୟାଡ଼ାମ୍, ତାପରେ ଆସୁଛନ୍ତି ଆଡାମ। ମନେ ରଖନ୍ତୁ। ତାପରେ ଆସିଲା ମେନ୍ ମାନେ ହେଉଛି ପୁରୁଷ, ତା ଆଗରୁ WO ଲଗେଇଲେ ହେଉଛନ୍ତି ଓମେନ୍। ଓମେନ୍ ହେଉଛନ୍ତି ଆଗେ, WO କାଟିଲା ପରେ ଆସୁଛନ୍ତି ମେନ୍। ଯେତେବେଳେ ଆପଣ କହୁଛନ୍ତି ମେଲ୍କୁ ପୁରୁଷ, ମେଲ୍, MALE, ତା ଆଗରୁ FE ଲାଗିଲେ ଆଗେ ହେଉଛି ଫିମେଲ୍, ତାପରେ ଆସୁଛି ମେଲ୍। ତେଣୁ ସବୁ ଜାଗାରେ ଯଦି ମହିଳାଙ୍କୁ ଭଗବାନ ଆଗରୁ ରଖିଛନ୍ତି, ତେଣୁ ମୁଁ ମଧ୍ୟ ମୋ ମଞ୍ଚରେ ଏମିତି ମାତା କୁରୁକୁରି, ଆହୁରି ଜଣେ ଅଛନ୍ତି ମାତା ସୁନ୍ଦରୀ, ମାତା ବ୍ୟୁଟିଫୁଲ୍, ମାତା ଏମିତି, ମାତା ଲେସ୍, ଏମିତି ମୋର ସବୁ ଅଛନ୍ତି। ବିଭିନ୍ନ ପ୍ରକାର ମାତାଙ୍କ ଗହଣରେ ରହେ। ବାଦ୍ୟବୃନ୍ଦଙ୍କୁ ନେଇକି କାର୍ଯ୍ୟକ୍ରମଟେ କଲେ ମୁଁ ଯେତେ ମୁଡ଼ରେ ରହିବି, ଯେତେ ଚମତ୍କାର ଭାବରେ ମୁଁ ଉପସ୍ଥାପନା କରିବି, ଲୋକମାନେ ସେତେ ଗ୍ରହଣ କରିବେ। ୟାର ଦ୍ୱିତୀୟ କଥା, ଲୋକମାନଙ୍କୁ ନ ଖୋଲିବାକୁ, ମୋତେ ଶୁଣିବାକୁ ପସନ୍ଦ କରୁଥିବା, ମୋତେ ଭଲ ପାଉଥିବା ମୋର ଶ୍ରଦ୍ଧାଳୁ, ମୋର ଭକ୍ତଜନ ଯେଉଁମାନେ ବି ଆଜି ବାବା ସଦାନନ୍ଦ ଦାସ ମହାରାଜଙ୍କର ପ୍ରବଚନ ଶୁଣିବା ପାଇଁ ଆକର୍ଷିତ ହେଇକି ଆସନ୍ତି, ସେମାନଙ୍କ ଭିତରେ ଏ ଭ୍ରମଧାରଣାକୁ ଦୂର କରନ୍ତୁ ଯେ ବାବା ହେଉଛନ୍ତି ଜଣେ ବ୍ରହ୍ମଚାରୀ, ତାଙ୍କର କୌଣସି ନାରୀ ବାବକୁ ଆସକ୍ତି ନାହିଁ। ଆଜି ମାତା କୁରୁକୁରି ମୋ ପାଖରେ ଅଛନ୍ତି, ମୋ କାନ୍ଧରେ ହାତ ପକାଇ ତମେ ରୁହ। ସମସ୍ତଙ୍କର ଧାରଣା ରହିବା ଦରକାର, ତମେ ଗୋଟେ ପୁରୁଷ ଭଳିଆ ମୋ ସହିତ ମିଶ ଏବଂ ମୁଁ ତମ ସହିତ ଗୋଟେ ସ୍ତ୍ରୀ ଭଳିଆ ମିଶେ। ଏ ଭ୍ରମଧାରଣା ମଧ୍ୟ ଲୋକଙ୍କ ଭିତରେ ଦୂର ହେବା ଉଚିତ।
ତେବେ ଆପଣ ଖୁବ୍ ଭଲ ଚମତ୍କାର ପ୍ରବଚନ ଦେଉଛନ୍ତି ଟିଭି ଚ୍ୟାନେଲ ମାନଙ୍କରେ, ଖାସ କରି।
ପଇସା ପତ୍ର ପ୍ରାୟ ଚ୍ୟାନେଲ ଦେଉନାହାନ୍ତି, ସେଥିପାଇଁ ମଧ୍ୟ ମୋ ଭିତରେ ଏବେ ଗୋଟେ ଦୁଇଟା ଚ୍ୟାନେଲକୁ ଛାଡ଼ିଦେବାର ନିଷ୍ପତ୍ତି ଆସିଲାଣି। ଆଜି ଶୁଣନ୍ତୁ, ଆମେ ଆଜ୍ଞା ଗୋଟିଏ କଥା, ପେଟ ପାଟଣା ଦାଉ କାଳ କାଳକୁ ଯାଉ। ଇଏ ପେଟ ବଞ୍ଚିଥିଲେ ଇଏ ମଣିଷ ବଞ୍ଚିକି ରହିବ। ଯଦି ପେଟକୁ କିଏ ମାଡ଼ ମାରିକି କହିବ ତମେ ଖାଲି ଖଟି ଚାଲ, ସେତେବେଳେ ଆମେ ମଧ୍ୟ, ଆମେ କ'ଣ, ଭଗବାନ ମଧ୍ୟ ହାତ ଉପରକୁ ଟେକି ଦେଇଛନ୍ତି। କେଡ଼େ କେଡ଼େ ଉଦାହରଣ ଅଛି ଶାସ୍ତ୍ରରେ, ପୁରାଣରେ, କିମ୍ବଦନ୍ତୀରେ। ଏବେ ଆଜି ଓହ ଟିଭିରେ କାମ କରୁଛି, ଆଜି ଓହ ଟିଭି ମନା କରିବ, କାଲି ଇ ଟିଭିକି ଯିବି, କୌଣସି ଅସୁବିଧା ନାହିଁ। ଯେଉଁଠି ମାଣିଆ ପ୍ରବଳ ସେଇ ଜାଗାରେ ସିଧା ଯିବାର ଅଛି, କାମ କରିବାର ଅଛି। କାରଣ ନିଜେ ବଞ୍ଚିଲେ ବାପର ନା। ବଲ ଆନନ୍ଦ କନ୍ଦ ଭଗବାନ କି।
ଶହ ଶହ ପ୍ରବଚକ ଅଛନ୍ତି ଆପଣଙ୍କ ପାଖରେ, କିନ୍ତୁ ବଞ୍ଚିବାର କଥା ଆଉ ନାହିଁ, ପେଟର କଥା ନାହିଁ। ଆପଣଙ୍କ ପେଟ ପୁରିଗଲାଣି, ଆପଣଙ୍କ ସଂସ୍ଥା ବହୁତ ଆଗକୁ ଗଲାଣି, ଆପଣଙ୍କ ଭକ୍ତମାନେ ମଧ୍ୟ ବହୁତ ସ୍ୱଚ୍ଛଳ ହେଇଗଲେଣି, ଆଶ୍ରମର ଆକାଉଣ୍ଟ ବି ବହୁତ ହେଇଗଲାଣି।
ମୋ ସାଙ୍ଗରେ
କିନ୍ତୁ ଆପଣଙ୍କ ପେଟ ବେଶୀ ପୁରିବାରୁ ଆପଣଙ୍କ ପାଟି ବୋଧହୁଏ ହୁଡ଼ୁଛି। କାରଣ ଗଲା ବର୍ଷ ରଥଯାତ୍ରାରେ ଆପଣ ଯେତେବେଳେ ଦେଉଥିଲେ ଧାରା ବିବରଣୀ ବା ପ୍ରବଚନ ଦେଉଥିଲେ, ସେତେବେଳେ ଆପଣ କହିଥିଲେ ଯେ ଦେବଦଳନରେ ଜଗନ୍ନାଥ ଆସୁଛନ୍ତି। ଏ କଥା ଆପଣ କହିଥିଲେ ଏବଂ କ୍ଷମା ମଧ୍ୟ ମାଗିନଥିଲେ। କାହିଁକି?
ଶାସ୍ତ୍ର ପୁରାଣକୁ ଆପଣ ଯଦି ପୂର୍ଣ୍ଣା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ, ଗୋଟିଏ କଥା ଏଇଠୁ ସିଦ୍ଧ ହେଉଛି, ଯେମିତି ଅଲେଖ ଧର୍ମାବଲମ୍ବୀ କହନ୍ତି ଏଠି ଭଗବାନଙ୍କର କୌଣସି ରୂପ ନାହିଁ। ତେଣୁ ବଳଭଦ୍ର ମଧ୍ୟରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ମଧ୍ୟରେ ସୁଭଦ୍ରା ଅଛନ୍ତି। କାରଣ ଏମାନେ ହେଉଛନ୍ତି ତିନିଟି ରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଦେବଦଳନରେ ବଳଭଦ୍ର ବସୁଛନ୍ତି, ସେ ଦେବଦଳନରେ ଜଗନ୍ନାଥ ନାହାନ୍ତି ବୋଲି ଆପଣ କହିପାରିବେ କି? ତେଣୁ ଏ କଥାଟି ଯଦି ମିଥ୍ୟା ନୁହଁ, ଯଦି ମୁଁ ଜାଣୁଛି ବଳଭଦ୍ର ମଧ୍ୟରେ ଜଗନ୍ନାଥ ଅଛନ୍ତି, ସୁଭଦ୍ରାଙ୍କ ମଧ୍ୟରେ ମଧ୍ୟ ବଳଭଦ୍ର ଅଛନ୍ତି, କାରଣ ଇଏ ହେଉଛି ତିନିଟି ରୂପରେ ଆସନ୍ତି। କିନ୍ତୁ ଗୋଟିଏ କଥା ସାର ହୁଏ, ଜଗତର ନାଥ ଜଗନ୍ନାଥ ସେଇ ଆବର୍ତ୍ତରେ ବର୍ତ୍ତମାନ, ସେଇ ନିତ୍ୟରେ ଅନିତ୍ୟ, ସେଇ ସର୍ବତ୍ର ବିଦ୍ୟମାନ ଯିଏ, ସେଇ ଜଗତର ନାଥ, ସେଇ ଗୋଲକ ବିହାରୀ ବିଷ୍ଣୁ, ସେଇ ଭଗବାନ ସେଇ ଭକ୍ତମାନଙ୍କ ମଧ୍ୟରେ ନିଜର ଶ୍ରଦ୍ଧା ବାଣ୍ଟିବା ପାଇଁ ଯେତେବେଳେ ଚାଲି ଆସନ୍ତି, ସେତେବେଳେ ଦେବଦଳନରେ ଜଗନ୍ନାଥ, ନନ୍ଦିଘୋଷରେ ସୁଭଦ୍ରା କହିଲେ ମଧ୍ୟ କୌଣସି ଭୁଲ ନାହିଁ। ଏ କଥାକୁ ମୁଁ କ୍ଷମା ମାଗିବାର କୌଣସି କାରଣ ହିଁ ନାହିଁ। ଲୋକମାନଙ୍କର ଧାରଣା ଏମାନେ ସେମାନେ ପୁରା ଏକଦମ ବସ୍ତୁବାଦୀ ହେଇଯାଇଛନ୍ତି। ଦେବଦଳନ ଗୋଟିଏ ରଥର ନାମ, ସେଇ ରଥରେ ଜଗନ୍ନାଥ ନୁହେଁ ବଳଭଦ୍ର ଆସନ୍ତି। ଇଏ ବାବା ଭୁଲ କହିଲେ, କ୍ଷମା ମାଗିଲେ ନାହିଁ, ଆପଣଙ୍କ ପାଖକୁ ଅଭିଯୋଗ ଦେଇଦେଲେ। ଏ କଥାକୁ ଆପଣ କେତେ ମାତ୍ରାରେ ସ୍ୱୀକୃତି ଦେଉଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ପ୍ରତ୍ୟେକ କର୍ମ ପାଇଁ ଗୋଟେ ଯୋଗ୍ୟତା ଥାଏ। ଜନସାଧାରଣଙ୍କର ଅଭିଯୋଗ ହେଇଛି ଏବେ ଆପଣଙ୍କ ଯୋଗ୍ୟତା ଉପରେ। ବାବା ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ, ଆପଣ ସେଲିବ୍ରିଟି ମାନଙ୍କର ବି ସେଲିବ୍ରିଟି ହେଇଯାଇଛନ୍ତି। ଶୁଣନ୍ତୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ ସଦାନନ୍ଦ ବାବୁ।
ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଭଦ୍ର ଭାବେ ବସନ୍ତୁ।
ସରି ମହାରାଜ।
ସଦାନନ୍ଦ ବାବୁ, ଆପଣ ପ୍ରବଚନ ଦେଉଛନ୍ତି, ଆପଣଙ୍କର ଫ୍ୟାନ୍ ବି ବହୁତ, ଆପଣଙ୍କ ପ୍ରଶଂସକମାନେ ଅନେକ, କିନ୍ତୁ ଅନେକ ଲୋକ ଆପଣଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କର ପ୍ରବଚନ ଦେବା ପାଇଁ ଯୋଗ୍ୟତା ନାହିଁ।
ଅନ୍ୟମାନଙ୍କର ଶ୍ରୀ ନ ଦେଖିଲା ଭଳିଆ ଚରିତ୍ର, ଯେଉଁଟାକୁ କହନ୍ତି ପରଶ୍ରୀ କାତର। ଅନ୍ୟମାନଙ୍କର ଶ୍ରୀ ଦେଖିଲେ ଯେଉଁମାନେ କାତର ହେଇଯାଆନ୍ତି, ସେଇମାନଙ୍କର ସଂଖ୍ୟା ଆଜିକା ଦିନରେ ମଧ୍ୟ କିଛି କମ୍ ନୁହେଁ। ଯଦି ଆପଣ କହୁଛନ୍ତି ସେଲିବ୍ରିଟି ମାନଙ୍କର ମୁଁ ସେଲିବ୍ରିଟି ହେଇଯାଇଛି, ଆପଣ ଦୋକାନକୁ ଯାଇ ଯଦି ଗୋଟେ କାଲାଜାମ, ଗୋଲାପଜାମୁନ କିମ୍ବା ରସଗୋଲାକୁ ଭଲ ପାଆନ୍ତି, ସେଇଟା ରସଗୋଲାର ତ୍ରୁଟି ନୁହଁ। ସିଏ ଜିନିଷଟା ଏଡ଼େ ସୁନ୍ଦର ହେଇଥାଏ ଯେ ଆପଣଙ୍କୁ ସିଏ ଆକର୍ଷିତ କରି ତା ପାଖକୁ ନେଇଯାଏ। ତ ମୋର କହିବାର ଶୈଳୀ, ମୋର ବୁଝେଇବାର କଥା ଯଦି ଲୋକଙ୍କୁ ଆକର୍ଷିତ କରୁଛି, ତେବେ ସେଥିପାଇଁ ମୁଁ କୌଣସି ମାତ୍ରାରେ ଦାୟୀ ନୁହେଁ। କିନ୍ତୁ ଯେତେବେଳେ ଅନ୍ୟମାନଙ୍କର ଲୋକ ଭଲ ପାଇବାଟା ମୋତେ ଅତେ ଲୋକପ୍ରିୟ କରିଦିଏ, ସେତେବେଳେ ଆଉ କିଛି ଥାନ୍ତି ଯେଉଁମାନେ ମୋ ନାଁରେ ଚର୍ଚ୍ଚା କରନ୍ତି।
ଠିକ ଅଛି।
ଏଟା ମଧ୍ୟ ସ୍ୱାଭାବିକ କଥା।
ସଦାନନ୍ଦ ବାବୁ, ସଦାନନ୍ଦ ବାବୁ, ଆପଣ ଲୋକପ୍ରିୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ମାନ୍ୟବର ବିଚାରପତିଙ୍କ ପାଖରେ ଗୋଟେ ତଥ୍ୟ ଥୋଇବାକୁ ଚାହୁଁଛି।
ଯେ କୌଣସି ବ୍ୟକ୍ତି କୌଣସି କାମ କରିବା ପାଇଁ ତାର ଗୋଟେ ଯୋଗ୍ୟତା ଥିବା ଦରକାର।
ନିଶ୍ଚିତ।
ପ୍ରାକ୍ଟିକାଲି ହଉ, ଥିଓରିଟିକାଲି ହଉ ବା କୌଣସି ଗୁରୁଙ୍କ ମାଧ୍ୟମରେ, କୌଣସି ବାଟରେ ତାର ଯୋଗ୍ୟତା ଥିଲେ ହିଁ ସେ ସେ କାମ କରିପାରିବ ଏବଂ ଭଲରେ ତୁଲେଇବ। ଆପଣ ଭଲରେ ତୁଲଉଛନ୍ତି, କିନ୍ତୁ ଆମ ରେକର୍ଡ କହୁଛି ଆପଣ ମାଟ୍ରିକୁଲେସନ୍ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି, +2 କପି ସେଣ୍ଟରରେ ପାସ୍ କରିଛନ୍ତି, ଆଉ +3 ବିନା ଅନର୍ସରେ ପଢ଼ିଛନ୍ତି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବ୍ରାହ୍ମଣ ଘରର ପିଲାଟିକୁ ମନ୍ତ୍ର, ଯନ୍ତ୍ର, ଶ୍ଲୋକ ଆଦି ଶିଖେଇବା ପାଇଁ ପଡ଼େ ନାହିଁ। କାରଣ ସିଏ ଯେଣୁ ଦେଖୁଥାଏ ଯେ ତା ବାପା ହେଉଛନ୍ତି ପୁରୋହିତ, ତା ଜେଜେ ହେଉଛନ୍ତି ପୁରୋହିତ, ତାର ଦାଦା ଖୁଡ଼ୁତା ଏମାନେ ହେଉଛନ୍ତି ସମସ୍ତେ ପୁରୋହିତ। ଯେତେବେଳେ ଘରେ ସେମାନେ ମନ୍ତ୍ରକାଣ୍ଡି ବସି ପଢ଼ୁଥାନ୍ତି କିମ୍ବା ବାହାରକୁ ପୂଜାପତ୍ରରେ ଯେତେବେଳେ ଯାଆନ୍ତି, ସେତେବେଳେ ଗୋଟେ ବ୍ରତ ଘର ହେଇନଥିବା ଛୋଟ ବ୍ରାହ୍ମଣ ପିଲାଟେ ମଧ୍ୟ ଯେତେବେଳେ ତାକୁ ଆସି ଅର୍ଜନ ପାଇଁ ଯେତେବେଳେ ଯାଆନ୍ତି, ଅନ୍ୟମାନେ ପାପକ୍ଷୟ କରିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ ଯେତେବେଳେ ବ୍ରାହ୍ମଣ ଭୋଜନ ଡାକନ୍ତି, ସେତେବେଳେ ମଧ୍ୟ ଇଏ ଛୋଟ ବ୍ରାହ୍ମଣ ପିଲାଟେ କହିଦିଏ, ପୃଥିବୀ ଆନି ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ତାନି ତୀର୍ଥାନି ସାଗରେ ବିପ୍ରପାଦସ୍ୟ ଦକ୍ଷିଣେ। ଗୋଟେ ଛୋଟ ପିଲା ମଧ୍ୟ ବ୍ରାହ୍ମଣ ଶ୍ଲୋକଟେ କହିଦେଇପାରେ। କାରଣ ଯିଏ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ମଧ୍ୟରେ ବଢ଼ିଥାଏ, ତାରି ମଧ୍ୟରେ ସିଏ ଆଗକୁ ଯାଏ। ମୋ ଘର ଆପଣ ଦେଖୁଛନ୍ତି ଅସ୍ତରଙ୍ଗ, କାକଟପୁର, ପୁରୀ। ମୋ ଘରଠାରୁ କୋଣାର୍କ ଯେତିକି ବାଟ, ମୋ ଘରଠାରୁ ପୁରୀ ମଧ୍ୟ ସେତିକି ବାଟ।
ଆପଣ ସିଧାସଳଖ ଭାବରେ କୁହନ୍ତୁ, ଆପଣ କୋଉ ଯୋଗ୍ୟତା ଅର୍ଜନ କରିଛନ୍ତି ଏଇ କର୍ମ ପାଇଁ?
ପ୍ରବଚନ ଦେବା ପାଇଁ କୌଣସି ଯୋଗ୍ୟତାର ଆବଶ୍ୟକ ନାହିଁ। ଗୋଟିଏ କଥା ମୁଁ କହିପାରିବି ଯେ ଆପଣଙ୍କୁ ଯେମିତି ମାନେ ପୁସ୍ତକଗତ ଶିକ୍ଷା ଆପଣଙ୍କୁ ଜ୍ଞାନୀ କରିପାରେ, କିନ୍ତୁ ଯେତେବେଳେ ଜୀବନ ଜଞ୍ଜାଳରେ ଯେତେବେଳେ ସେ ଶିକ୍ଷାର ଆବଶ୍ୟକତା ପଡ଼େ, ସେତେବେଳେ ଆପଣ ଫେଲ୍ ମାରନ୍ତି। ବହୁତ ପାଠ ପଢ଼ିଥିବା ଶିକ୍ଷକ ଜଣେ ପିଲାକୁ ଯେତିକି ପଢ଼େଇ ପାରେ ନାହିଁ, ଜଣେ ସାଧାରଣ ବର୍ଗର ତୃତୀୟ ଶ୍ରେଣୀ ପାସ୍ କରିଥିବା ପିଲା ମଧ୍ୟ ସେ ଗୋଟେ ବହୁତ କ୍ଲାସ୍ 10 ପିଲାକୁ ପାଠ ପଢ଼େଇ ଦେଇପାରେ। କାରଣ ସେଥିପାଇଁ ଶୈଳୀ ଦରକାର, ଶିକ୍ଷା ଦରକାର ନାହିଁ।
ଶୈଳୀ ଦରକାର, କିନ୍ତୁ ତା ଭିତରେ ଅଥେଣ୍ଟିସିଟି ଥିବା ଦରକାର। ଆପଣ ଯେତେବେଳେ କୌଣସି ବହି, କୌଣସି କିମ୍ବଦନ୍ତୀ କଥା କହୁଛନ୍ତି, ସେ କଥା ଆପଣ ଶିଖିଲେ କୋଉଠୁ?
ଗୋଟେ ରସଗୋଲା, ଗୋଟେ ରସଗୋଲା।
ଆପଣ ଜାଣିଲେ କୋଉଠୁ?
ଶୁଣନ୍ତୁ।
ଶୁଣନ୍ତୁ ସଦାନନ୍ଦ ବାବୁ, ଶାସ୍ତ୍ର ପୁରାଣର ଯେତେବେଳେ ନମୁନା ଦଉଛନ୍ତି, ଆପଣ ସେଇଟା କୋଉଠୁ ପଢିଲେ ତାହା ସ୍ପଷ୍ଟ କରି କୁହନ୍ତୁ।
ଶୁଣନ୍ତୁ, ଗୋଟେ ରସଗୋଲା ମିଠା ନ ଲାଗିଲେ ତାକୁ ସାଧାରଣ ମଣିଷଟେ ଭଲ ପାଇବ ପାଇଁ ନାହିଁ। ଯଦି ମୋ କହିବା ଶୈଳୀରେ ସେମିତି ଭୁଲ ତ୍ରୁଟି ରହୁଛି, ଯଦି ଆପଣଙ୍କର କହୁଛନ୍ତି ଅଥେଣ୍ଟିସିଟି ତା ଭିତରେ ନାହିଁ, ତେବେ ଲକ୍ଷ ଲକ୍ଷ ଲୋକ ମୋ ପ୍ରବଚନକୁ ଶୁଣୁଛନ୍ତି ଏବଂ ଆଜିକା ଡେଟ୍ରେ ଯଦି କେହି ସେଲିବ୍ରିଟି ପ୍ରବଚକ ଓଡ଼ିଶାରେ ଥାନ୍ତି, ସେ ହେଉଛି ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ।
ସେ କଥା ଠିକ। ସେ କଥା ଠିକ, କିନ୍ତୁ ଦେବଦଳନରେ ଜଗନ୍ନାଥ ବସି ଆସୁଛନ୍ତି, ଏ କଥା କହି ଆପଣ ତାକୁ ଜବରଦସ୍ତ ବୁଝେଇବାକୁ ଚେଷ୍ଟା କରୁଛନ୍ତି।
କାରଣ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି।
ଆଉ ଗୋଟେ କଥା, ଆପଣଙ୍କର ପରିଚୟ ବିଷୟରେ ବି ସମସ୍ତେ ବଡ଼ ସନ୍ଦିହାନ। ଆମର ତରଙ୍ଗ ଅଦାଲତରେ ଯାହାକୁ ବି ଆସିବାକୁ ପଡ଼େ, ତାର ଚରିତ୍ର ପଞ୍ଜିକା, ମାନେ ସରକାରୀ କ୍ଷେତ୍ରରେ ତାର ଭୋଟର ଆଇଡି କାର୍ଡ, ତାଙ୍କ ପରିବାର ବିଷୟରେ ସବୁ ରିପୋର୍ଟ ଆସେ। ଆପଣଙ୍କର ଭୋଟର ଆଇଡି କାର୍ଡ ଆସିନି। ବଡ଼ ଅଦ୍ଭୁତ ଲାଗୁଛି। ଆପଣଙ୍କର ବାବା ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ ନା, ଆପଣଙ୍କ ପିତା ରବୀନ୍ଦ୍ର ମାଝୀ, କାକଟପୁର ଅସ୍ତରଙ୍ଗ, ୟାର କିଛି ଗୋଟେ ସ୍ପଷ୍ଟୋକ୍ତି ଦେବେ? ଆପଣଙ୍କର ଜନ୍ମ କୋଉଠି ହେଇଥିଲା?
ମୁଁ ହେଉଛି କୈବର୍ତ୍ତ ପରିବାରର ପିଲା, ଯାହାକୁ କହନ୍ତି ଏଇ ଯେଉଁ ମାଛ ଧରିକି ଯେଉଁ ପରିବାର ଚଳେ, କେଉଟ ପରିବାରର ପିଲା। କିନ୍ତୁ ଯେତେବେଳେ ପିଲା ଦୁଇଟି ମୋର ଝିଅ ହେଇଗଲେ ଏବଂ ଥାର୍ଡ଼ଟା ପୁଣି ଖବର ପାଇଲି ଯେତେବେଳେ ପୁଣି ଝିଅ ହେବାର ଅଛି, ମୋ ସଂସାର ପ୍ରତି ବିରାଗ ଭାଗ ଆସିଗଲା। ଜଣେ ଆଶ୍ରମରେ ଜଣେ ଗୁରୁଙ୍କ ପାଖରେ ଯାଇକି ମୁଁ ଆଶ୍ରିତ ହେଲି। ସିଏ ତାଙ୍କୁ ଅବଶ୍ୟ ଗୋଟେ ଭୁଲ କହିଥିଲି ଯେ ମୁଁ ବାହାସାହା ହେଇନାହିଁ ବୋଲି, କାରଣ ସେ ଜଣେ ବ୍ରହ୍ମଚାରୀକୁ ଭଲ ପାଆନ୍ତି। ତାପରେ ମୋତେ କହିଲେ, ଯଦି 30-35 ହେଲାଣି, ତୁ ଏପର୍ଯ୍ୟନ୍ତ ବାହା ହେଇନୁ, ତାହେଲେ ତୁ ବ୍ରହ୍ମଚାରୀ ହେଇଯା। ସଦାନନ୍ଦ ସ୍ୱଭାବ, ସବୁବେଳେ ଆନନ୍ଦରେ ରହ। ସଦାନନ୍ଦ ବ୍ରହ୍ମଚାରୀ ଦେଲେ ଏବଂ ତୁ ଯେହେତୁ ଭଗବାନଙ୍କର ଦାସ, ତେଣୁ ତୋ ପଛରେ ଦାସ ଲାଗିବ। ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ଲାଗିଲା ଏବଂ ତାଙ୍କ ଅନ୍ତେ ଯେତେବେଳେ ଆଶ୍ରମର ଦାୟିତ୍ୱ ମୁଁ ନେଲି, ସେତେବେଳେ ମହାରାଜ ମଧ୍ୟ ଲାଗିଲା। ଟୋଟାଲି କମ୍ବାଇନ୍ ପ୍ୟାକେଜ, ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ। ବୋଲ ଆନନ୍ଦେ କନ୍ଦ ଭଗବାନ କି।
କିନ୍ତୁ ଆପଣଙ୍କ କୂଳ ବେଉସା ଥିଲା ଅଲଗା।
ନା, ଏବେ ବି ଶ୍ରାବଣ ମାସରେ ମଝିରେ ମଝିରେ ଯେତେବେଳେ ଡଙ୍ଗା ଫଙ୍ଗା ନେଇକି ଯାଆନ୍ତି, ମୁଁ ବି ଯାଇକି ମାଛ ଫାଛ ଧରେ। କିନ୍ତୁ ଏବେ ତ ମୁଁ ଦେଖୁଛି ପ୍ରୋଗ୍ରାମ ପ୍ରାୟ ଚ୍ୟାନେଲରେ ବହୁତ ଆସିଯାଉଛି। ଗୋଟିଏ କଥା, ଯାହା କହିବାର ଶୈଳୀ, ଯାହାର ଟିଆରପି ଅଧିକା ରହିବ, ଲୋକପ୍ରିୟତା ସେତେ ବଢ଼ିବ। ତେଣୁ ମୋର ବର୍ତ୍ତମାନ ଚ୍ୟାନେଲରେ ଆସୁଛି, ବାହାରେ ପ୍ରବଚନ ଶୋ ଆସୁଛି, ଆଉ ଶ୍ରାବଣ କ'ଣ, ଭାଦ୍ରବ କ'ଣ, ସବୁ ମାସରେ ବର୍ତ୍ତମାନ ପେଗ। ବାବା ଦାଦା ବେଳେବେଳେ ରାଗନ୍ତି, ଆସୁନୁ ଟିକେ ନଈ ଫଇ ମାଛ ଧରିବା ଲାଗି ଯିବା, ଅସ୍ତରଙ୍ଗ ଆମର ଡଙ୍ଗା ପଡ଼ିଛି, ମୁଁ ଯାଇପାରୁନି।
ତେବେ ଆଜି ତ ସମୟ ହେଇଗଲାଣି। ସଦାନନ୍ଦ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ବହୁତ। ତେବେ ଏଇ ଶେଷ ଉତ୍ତରକୁ ମୁଁ ବିଚାରପତିଙ୍କ ସାମ୍ନାରେ ଥୋଇବି ଯେ କୌଣସି ଜାଗାରେ ସେ ବିଦ୍ୟା ଶିକ୍ଷା କରିନାହାନ୍ତି, ଶାସ୍ତ୍ର ବାବଦରେ ଶିଖିନାହାନ୍ତି, ଯାହା ସେ କହିଲେ, କିନ୍ତୁ ତାଙ୍କ ମନକୁ ମନ ସିଏ କିଛି ଯୁକ୍ତି ଉପସ୍ଥାପନ କରି ଲୋକମାନଙ୍କୁ ଭେଳିକି ଦେଖେଇ, ଲୋକମାନଙ୍କୁ ମେସମେରାଇଜ୍ କରି ସେ ତାଙ୍କର ପ୍ରବଚନ ବ୍ୟବସାୟକୁ ଜାରି ରଖିଛନ୍ତି। ତେବେ ଅଭିଯୋଗ ଆପଣଙ୍କର ଯେମିତି ସମ୍ମାନ ଆଉ ପ୍ରଚାର ବଢ଼ି ଚାଲିଛି, ସେମିତି ଆପଣଙ୍କ ନାଁରେ ଅଭିଯୋଗର ଚିଠା ମଧ୍ୟ ବହୁତ ଅଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଆଉ ଗୋଟେ ତାରିଖ, ଆଉ ଗୋଟେ ସମୟ ଦେଲେ ସବୁ ଅଭିଯୋଗ ମୁଁ ଉପସ୍ଥାପନ କରିପାରିବି ଏବଂ ବିଚାରପତି ସ୍ପଷ୍ଟ ଭାବରେ ତାଙ୍କ ଦଣ୍ଡ ଶୁଣାଣି କରିପାରିବେ।
ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଗୁଡ଼ିକ ଶୁଣି ସାରିଲା ପରେ ଅଦାଲତ ରାୟ ଶୁଣାଇବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଗଲା।
ଆଜି ପାଇଁ କୋର୍ଟର କାର୍ଯ୍ୟ ସ୍ଥଗିତ ରଖାଗଲା।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ କନ୍ଦ ଜଗନ୍ନାଥ କି ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ। ଜୟ। ଜୟ।